ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ଆଜିର ଏହି ଭିଡ଼ିଓରେ ଆଲୋଚନା ବିଷୟବସ୍ତୁକୁ ଆମେ ଗୀତାର କିଛି ସାରାଂଶକୁ ନେଇଛେ, ଯାହା ଆମେ ଜାଣିଲେ ଆମ ଜୀବନରେ ଦୁଃଖ ଆସୁ କି ସୁଖ ଆସୁ, ଆମ ଜୀବନରେ ଅହଙ୍କାର ଆସୁ କି ଗର୍ବ ଆସୁ, ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ତାକୁ ମାନି ଚାଲିଲେ ଆମ ପାଦରେ କଣ୍ଟା ଫୁଟିବା ତ ଦୂରର କଥା, କେବେ ବି ଆମ ଜୀବନରେ ସେପରି ମୁହୂର୍ତ୍ତ ନ ଆସେ ଯେଉଁଠି ଆମେ ଭାଙ୍ଗି ପଡ଼ିବା, ଯାହାକୁ ନେଇ ଆମକୁ ଆଗକୁ ଚାଲିବାର ରାସ୍ତା ଦିଗ୍ଦର୍ଶନ ମିଳେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଭାବବାଣୀ ଆଜି ମୁଁ ଛଅଟି ସୂତ୍ର ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବି। ମୋର ଆଶା, ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି ବି ନିଶ୍ଚୟ ଭଲ ଲାଗିବ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଲୀଳା, ତାଙ୍କର ଆଶୀର୍ବାଦ କାହାକୁ କେତେବେଳେ ସେ କରନ୍ତି, ତା କେହି ଜାଣନ୍ତି। ତାରି ଭିତରେ ଦେଇ କିଛି ଘଟଣାମାନ ଘଟିଯାଇଛି ମହାଭାରତରେ, କିଛି କିଛି ଜାଣିଛି ଆଉ କିଛି କିଛି ଜାଣିନି। ତା ବିଷୟରେ ମୁଁ ଆଜି ସଂକ୍ଷିପ୍ତରେ ଗୋଟିଏ ଛୋଟିଆ ଭିଡ଼ିଓ ନେଇ ଆସିଛି। ମୋର ଆଶା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ଏଇ ଛଅଟି ସୂତ୍ର ବିଷୟରେ ଆମେ ଆଲୋଚନା ରଖିବା। ଆସନ୍ତୁ, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ଏ ପର୍ଯ୍ୟନ୍ତ ଆମ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏ ଭିଡ଼ିଓର ଇଏରେ ମୋତେ ଏତେ ଖୁସି ଲାଗୁଛି କି ମୁଁ ଲାଇଭ୍ ଆସିବାର ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍। ତ ମୋତେ କେତେ ଜଣ ଦେଖିଛନ୍ତି, କେତେ ଜଣ ଦେଖିନାହାନ୍ତି। ମୋର ଏଇ ଜୟଗୁରୁ ପାତ୍ର ଚ୍ୟାନେଲର ତରଫରୁ ମୁଁ ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇବା ସହିତ ପ୍ରୀତିଭରା ଜୟଗୁରୁ ଓ ପ୍ରଣାମ ନିବେଦନ କରି, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଦେଇଥିବାରୁ ଆହୁରି ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନଙ୍କର ଏତେ ସବୁ ଭଲ ପାଇବା ମୋତେ ଡେଲି କମେଣ୍ଟସରେ ମିଳୁଛି, ଯାହାକୁ ମୁଁ ଶବ୍ଦରେ ବୟାନ କରିପାରୁନାହିଁ। ମୁଁ ଆପଣଙ୍କ ଭଲ ପାଇବା ପାଖରେ ମୁଁ ଚିର ଋଣୀ, ଚିର କୃତଜ୍ଞ। ସବୁବେଳେ ଆପଣଙ୍କ ଭଲ ପାଇବା ଏମିତି ଆମକୁ ଦେଉଥାନ୍ତୁ। ଆମ ଚ୍ୟାନେଲର ପ୍ରଥମ ଲକ୍ଷ୍ୟ, ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଆମେ ଏତିକି ଶିଖିଲୁ ଯେ ମଣିଷ ମଣିଷ ଭିତରେ ଭଲ ପାଇବା କେମିତି ବଢ଼ିବ, ଆଉ ମଣିଷ ମଣିଷକୁ କେମିତି ଭଲ ପାଇବ, ମଣିଷ ମଣିଷ ଭିତରେ ଦ୍ୱନ୍ଦ୍ୱତା ରହିବ ନାହିଁ, ଯେଉଁଠି ମୁଁ ବଡ଼, ମୁଁ ସାନ, ମୁଁ ସବୁ କରିପାରିବି, ତମେ କିଛି କରିପାରିବ ନାହିଁ। ଏସବୁ ଭାବନା କିଛି ପରିମାଣରେ ଲୋକଙ୍କ ମନ ଭିତରେ ଆଜିକାର ବଢ଼ିବାର ଦେଖି ଠାକୁର ଅନୁକୂଳ ଚନ୍ଦ୍ର ବହୁତ ପ୍ରକାର ବାଣୀ ମାଧ୍ୟମରେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ସେ ସବୁ ଭିତରେ ଦେଇ ଆମେ ଚେଷ୍ଟା କରିଛେ ଯେ ଭଗବାନ ଯେ କୃଷ୍ଣ କ'ଣ କହିଥିଲେ, ଭଗବାନ ରାମ କ'ଣ କହିଥିଲେ, ଯେକୌଣସି ଆପଣ ଅବତରିତ ପୁରୁଷମାନଙ୍କୁ ଦେଖନ୍ତୁ, ତାଙ୍କର ଲକ୍ଷ୍ୟ କ'ଣ? ତାଙ୍କର ଲକ୍ଷ୍ୟ କେବଳ ଏକ ହିଁ ଆମେ ବୁଝିବାକୁ ପାଇଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ଆସି ଯେ ମଣିଷ ଟିକେ ଭଲ ମଣିଷ ହେବା ଦରକାର। ଆଉ ଯାହା ସମ୍ଭବ ହେଇପାରିବ ଯେ ସଦ୍ଗୁରୁଙ୍କର ଆଶ୍ରୟ ନେଲେ, ଆଉ ସଦ୍ଗୁରୁ ସବୁବେଳେ ଆପଣଙ୍କୁ ଚେତାଇ ଦେବେ ଯେ ଆପଣ କେଉଁ ମାର୍ଗରେ ଗଲେ ଠିକ୍ ଆଉ କେଉଁ ମାର୍ଗରେ ଗଲେ ଭୁଲ, କେଉଁ ମାର୍ଗରେ କଣ୍ଟା ଅଛି, କେଉଁ ମାର୍ଗରେ ଫୁଲ ଅଛି। ଆପଣ ସଦ୍ଗୁରୁଙ୍କର ଆଶ୍ରୟ ନେଲେ ନିଶ୍ଚୟ ଜାଣିପାରିବେ। ଏହା ଅନୁଭୂତିର କଥା। ଯେ ଅନୁଭବରେ ଠାକୁରଙ୍କୁ ନେଇଛି, ସେ ଅନୁଭୂତିର କଥା ହିଁ ନିଶ୍ଚୟ କହିପାରିବ। ଆଉ ଜୀବନରେ ଟିକେ ଟିକେ ଠାକୁରଙ୍କୁ ମାନି ଚାଲିଲେ ଯେ ଏତେ ବଡ଼ ଅସମ୍ଭବ ସମ୍ଭବ ହେଇପାରିବ, ତାହା କଳ୍ପନା ବାହାରେ। ତାହା କହିବା ବି ମୋ ପାଖେ ସମ୍ଭବ ନୁହେଁ। ମୁଁ ପ୍ରଭୁଙ୍କୁ ଧରି ଜୀବନରେ ବହୁତ ଅସୁବିଧା ଆଉ ଅସଫଳତାକୁ ସାମ୍ନା କରି କରି ଆଜି ପର୍ଯ୍ୟନ୍ତ ଚାଲିଛି। ଜୀବନରେ ଯେ କେତେବେଳେ କାହା ଜୀବନରେ ତାଙ୍କର ଆଶୀର୍ବାଦ ଟିକିଏ ଅମୃତ ହୋଇ ବରସିଯିବ, ତାହା ମୁଁ ଶବ୍ଦରେ ବୟାନ କରିପାରିବି ନାହିଁ। ଆଉ ତାଙ୍କର ଅପାର କରୁଣା ଯେ ମୋତେ ଏତେ ଅସୁବିଧା ଦୁଃଖ ଭିତରେ ବି ବଞ୍ଚିବାର ଏ ଦୃଢ଼ ସଂକଳ୍ପ, ଜୀବନକୁ ନେଇ ଲଢ଼ିବାର ଏତେ ଦୃଢ଼ ସଂକଳ୍ପ ମନ ଭିତରେ ଆଣିଦିଅନ୍ତି, ମୋର ଶବ୍ଦରେ କହିବା ସମ୍ଭବ ନୁହେଁ। ତେବେ ଯାହା ବି ହେଉ, ଆଜିର ବିଷୟବସ୍ତୁ ଉପରେ ଆମେ ଆଲୋଚନା ଆଜି ରଖିବା ଯେ ଭଗବାନ ଶ୍ରୀକୃଷ୍ଣ ଯେ ଦୀନ ଦୟାଲ।
ସେ ଗୀତାରେ ତ ବହୁତ ବାଣୀ କହିଦେଇ ଯାଇଛନ୍ତି, ତାପରେ ବି କିଛି ଅଲୌକିକ ବାଣୀ ଅଛି ଯାହା ଆମର ଜାଣିବା ନିହାତି ଜରୁରୀ। ପ୍ରଥମ ସୂତ୍ର ହେଉଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହିଁ ହେବ। ମହାଭାରତ ଯୁଦ୍ଧ ସମୟର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଛୋଟିଆ ପକ୍ଷୀ ଆସି କହୁଛି, ହେ ପ୍ରଭୁ, ହେ ଦୀନ ଦୟାଲ, ଆପଣଙ୍କ ଏ ମହାଭାରତ ଯୁଦ୍ଧରେ ମୋର ବସାଟି ଭାଙ୍ଗି ଯାଇଛି, ମୋର ପିଲାମାନେ ଆସି ତଳେ ପଡ଼ିଯାଇଛନ୍ତି, ଆମକୁ ରକ୍ଷା କର, ଆମକୁ ଏ ହାତୀ ଘୋଡ଼ାମାନଙ୍କୁ ଏଠୁ ହଟାଇ ଦିଅନ୍ତୁ, ଯାହାଫଳରେ ଆମେ ବଞ୍ଚିଯିବୁ। ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ହବାର ଥିଲା ହେଇଗଲାଣି, ଏଥିରେ ମୁଁ କିଛି କରିପାରିବି ନାହିଁ। ଆଗକୁ ଯାହା ହବାର ଥିବ ତାହା ନିଶ୍ଚୟ ହବ, ଏଥିରେ ବି ମୁଁ କିଛି କରିପାରିବି ନାହିଁ। ତୁମେ ସେଇ ଭଗବାନଙ୍କ ଉପରେ ଭରସା ରଖ, ସେ ପରମପିତାଙ୍କ ଉପରେ ଭରସା ରଖ। ଏହା ଶୁଣି ପକ୍ଷୀଟି କହିଛି, ପ୍ରଭୁ, ମୁଁ କିପରି ଆପଣଙ୍କ ଏଇ କଥା ଉପରେ ଭରସା ରଖିବି ପ୍ରଭୁ, ବିଶ୍ୱାସ ରଖିବି କିପରି ପ୍ରଭୁ, କୁହନ୍ତୁ ତ? ଏ ସମୟରେ କେତେବେଳେ ଯେ ମୋର ଜୀବନ ଯିବ ତାର ଠିକ ନାହିଁ, କେତେବେଳେ ଯେ ହାତୀଙ୍କର ଗୋଡ଼ ତଳେ ମୋ ଛୁଆଙ୍କର ଜୀବନ ଯିବ ତାର ଭରସା ନାହିଁ, ଘୋଡ଼ାଙ୍କର ଦୌଡ଼ରେ ମୋର ବସାଟି ଦଳି ହେଇଯିବ ତାର ଭରସା ନାହିଁ। ତେବେ ଆପଣ କୁହନ୍ତୁ ତ, ମୁଁ କାହା ଉପରେ ଭରସା ରଖିବି, କେମିତି ଭରସା ରଖିବି? ଏହାର ପରବର୍ତ୍ତୀ ଦିନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କଠୁ ଧନୁ ତୀର ମାଗିଛନ୍ତି ଆଉ ଧନୁ ତୀର ନେଇ ଗୋଟିଏ ହାତୀ ଉପରକୁ ଚଳାଇଛନ୍ତି। ସେ ହାତୀଟିର ଘଣ୍ଟିଟି ଛିଡ଼ି ତଳେ ପଡ଼ିଯାଇଛି। ଏଇଠି ପାର୍ଶ୍ୱରେ ଥିବା ତାଙ୍କର ପ୍ରିୟ ସଖା ଅର୍ଜୁନ କହୁଛନ୍ତି, ହେ ଭଗବାନ, ଆପଣ ଧନୁ ତୀର ମାରି ହାତୀକୁ ଘାଇଲା କରିପାରିଲେ ନାହିଁ, ମୋତେ ସେ ଧନୁ ତୀର ଦିଅନ୍ତୁ, ଏଇକ୍ଷଣି ମୁଁ ହାତୀଟିର ବଧ କରିଦେଉଛି। ଭଗବାନ ଶ୍ରୀକୃଷ୍ଣ ସେଇଠି କହୁଛନ୍ତି, ଆରେ ନା ନା, କିଛି ଦରକାର ନାହିଁ, ଯାହା ହବାର ଥିଲା ସେ କାମ ହେଇଗଲାଣି। ଏହିପରି 18 ଦିନ ବିତି ଯାଇଛି। ଆଉ ମହାଭାରତର ଶେଷରେ ଯେତେବେଳେ ପଡ଼ିଆ ସଫା କରାଯାଉଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସେ ଘଣ୍ଟିଟି ପଡ଼ିଛି, ସେ ଘଣ୍ଟିଟି ଉଠାଇ ଦିଅ ତ। ସେତେବେଳେ ସଖା ଅର୍ଜୁନ ସେ ଘଣ୍ଟିଟିକୁ ଉଠାଇ ଦେଇଛନ୍ତି। ଆଉ ଘଣ୍ଟିଟି ଉଠାଇ ଦେଲା ପରେ ଦେଖିଛନ୍ତି, ହଠାତ୍ ସେ ପକ୍ଷୀ ଆଉ ତାର ଛୁଆମାନେ ଉଡ଼ିବାକୁ ଲାଗିଲେ। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭଗବାନଙ୍କୁ ଅନାଇ ରହିଗଲେ। ଦ୍ୱିତୀୟ ସୂତ୍ରଟି ହେଲା, ସବୁବେଳେ ଆମେ ସତ୍ ମାର୍ଗରେ ରହିବା। ଆମେ ଯଦି ସବୁବେଳେ ସତ୍ ମାର୍ଗରେ ରୁହେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ସବୁବେଳେ ଯଦି ସତ୍ ମାର୍ଗରେ ରହିବ, ସତ୍ କର୍ମରେ ରହିବ, ମୁଁ ସବୁବେଳେ ତୁମ ସାଥିରେ ଅଛି, ତୁମ ହାତ କଦାପି ମୁଁ ଛାଡ଼ି ନାହିଁ। ଆପଣମାନେ ଜାଣିଥିବେ, ଭଗବାନ କେବେ ଅଧର୍ମର ସାଥ ଦିଅନ୍ତିନି, ସବୁବେଳେ ଧର୍ମର ସାଥ ଦିଅନ୍ତି। ସତ୍ ମାର୍ଗ ସବୁବେଳେ ଭଗବାନଙ୍କର ପାଖକୁ ଆମକୁ ଟାଣିନିଏ ଆଉ ସତ୍ ମାର୍ଗ ସବୁବେଳେ ତାଙ୍କରି ପାଖେ ପାଖେ ରଖିବାକୁ ଦିଏ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ସେଇ ଘଣ୍ଟ ତଳେ ଘୋଡ଼ାଇ ରଖିବା ହିଁ ଗୋଟିଏ ମାର୍ଗ ହେଉଛି ସତ୍ ମାର୍ଗ। ଏଇଠି ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, କୁହନ୍ତୁ ତ, ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ କିଏ, ପୁଅ ନା ଝିଅ? ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୁଅନ୍ତୁ ପୁଅ ହୁଅନ୍ତୁ ନହେଲେ ଝିଅ ହୁଅନ୍ତୁ, କିନ୍ତୁ ଆପଣଙ୍କ କର୍ମଫଳର ଉତ୍ତରାଧିକାରୀ କିଏ? ଆପଣ ଯାହା କର୍ମ କରୁଛନ୍ତି ତାକୁ ଭୋଗିବ କି? ଆମେ ଯଦି ଭଲ କର୍ମ କରେ ତାହେଲେ ଆମେ ହିଁ ଭୋଗିବା। ଯଦି ଆମେ ଭଲ କର୍ମ ନ କରି ଖରାପ କର୍ମ ହୁଏ ତାହେଲେ ଆମେ ହିଁ ଭୋଗିବା। ଆମ କର୍ମଫଳର ଉତ୍ତରାଧିକାରୀ ହେଉଛି ଆମେ। ଆମେ ଆସିଛି ଯେମିତି, ଯିବା ବି ସେମିତି। ନା କିଛି ନେଇକିରି ଆସିଥିଲେ ନା କିଛି ନେଇକିରି ଯିବା। ତାପରେ ବି ଆମେ ଏ କର୍ମ କରୁ କରୁ କେଜାଣି କାହିଁକି ଏ ସତ୍ ମାର୍ଗରୁ ଆମେ ଅଧର୍ମକୁ ଚାଲିଯାଏ ଆଉ ଜାଣିପାରେ ନାହିଁ ଯେ କେତେବେଳେ ଆମ ଦ୍ୱାରା ଏ ଭୁଲ ଗୁଡ଼ିକ ହେଇଯାଏ। ସବୁବେଳେ ସେ ଈଶ୍ୱରଙ୍କ ପ୍ରତି ଦୃଢ଼ ନିଷ୍ଠା, ଦୃଢ଼ ବିଶ୍ୱାସ ରଖି ଆମକୁ ଆଗେଇବାକୁ ହୁଏ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ତୁମେ ସବୁବେଳେ ସତ୍ ମାର୍ଗରେ ରୁହ, ସତ୍ କର୍ମରେ ରୁହ, ମୁଁ ସବୁବେଳେ ତୁମ ସାଥିରେ ରହିଛି, ମୋର ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ସାହାଯ୍ୟ ପାଇଁ ଅର୍ଜୁନ ବି ଯାଇଥିଲେ ଆଉ ଦୁର୍ଯ୍ୟୋଧନ ବି ଯାଇଥିଲେ। କିନ୍ତୁ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣଙ୍କର ସାଥ ମିଳିଥିଲା ଯୁଦ୍ଧରେ ଲଢ଼ିବା ପାଇଁ, କିନ୍ତୁ ଦୁର୍ଯ୍ୟୋଧନକୁ କେବଳ ସୈନ୍ୟମାନଙ୍କର ସାଥ ମିଳିଥିଲା ଯୁଦ୍ଧରେ ଲଢ଼ିବା ପାଇଁ। କାରଣ ଅର୍ଜୁନ ସତ୍ ମାର୍ଗରେ ଥିଲେ ଆଉ ଭଗବାନ ଶ୍ରୀକୃଷ୍ଣ ଏହା ସବୁବେଳେ ଚାହୁଁଥିଲେ ଯେ ଅଧର୍ମର ବିନାଶ ହେଉ, ଧର୍ମର ହେଉ ଜୟ, ସବୁବେଳେ ସତ୍ୟର ହିଁ ଜୟ ହେଉ। ତେଣୁ ବନ୍ଧୁମାନେ, ସବୁବେଳେ ସତ୍ ମାର୍ଗରେ ହିଁ ରହିବା ଦରକାର ଆଉ ସତ୍ ମାର୍ଗରେ ନିହାତି ଚାଲିବା ଜରୁରୀ।
ତୃତୀୟ ସୂତ୍ରଟି ହେଉଛି, ଆମେ ସବୁବେଳେ ସମସ୍ୟାକୁ ଡରିବା ନାହିଁ। ଯେତେ ବଡ଼ ସମସ୍ୟା ଆସୁ, ଦୃଢ଼ ପ୍ରତିଜ୍ଞା, ଦୃଢ଼ ମନୋବଳ ନେଇ ତାକୁ ଲଢ଼ିବା ଦରକାର, ତାର ସମାଧାନ କରିବା ଦରକାର। ଆଉ ସମସ୍ୟା ଆସିବ ହିଁ ଆସିବ। ଜୀବନର ମାନେ ଏହା ନୁହେଁ ସବୁବେଳେ ସୁଖ ହିଁ ସୁଖ ଥାଏ, ଦୁଃଖ ଜୀବନରେ ଆସେ ନାହିଁ, ତା ନୁହେଁ। ଜୀବନର ମାନେ ହେଉଛି ସୁଖ ଆଉ ଦୁଃଖ। ସମସ୍ୟା ଯେତେବେଳେ ଆସୁନା କାହିଁକି, ଆମେ ସବୁବେଳେ ଦୃଢ଼ ମନୋବଳ ନେଇ ଚାଲିବା ଆଉ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା। ନିଶ୍ଚୟ ସମାଧାନ ଦିନେ ନା ଦିନେ ସମାଧାନ ହେଇଯିବ। କାରଣ ବନ୍ଧୁମାନେ, ଯେତେବେଳେ ଆମର ସମସ୍ୟା ଆସେ, ମନ ଅଶାନ୍ତ ହେଇଯାଏ ଆଉ ଅଶାନ୍ତ ମନ ସମସ୍ୟାଟାକୁ ଦୁଇ ଗୁଣ ବଢ଼ାଇ ଦିଏ। ଆପଣ ଚିନ୍ତା କରନ୍ତୁ ତ, ଆପଣ ଶାନ୍ତ ମନରେ ସେହି ସମସ୍ୟାକୁ ସମାଧାନ କରିବାକୁ ଚିନ୍ତା କରନ୍ତୁ, ଦେଖିବେ ସେଇ ସମାଧାନ କରିବା ପାଇଁ କେତେ ଗୁଡ଼ିଏ ରାସ୍ତା ଖୋଲି ଯାଉଛି। ସବୁବେଳେ ଆମେ ସମସ୍ୟାଟାକୁ ନିଜର ଆୟତ୍ତ ଭିତରେ ହିଁ ଆମେ ସମାଧାନ କରିପାରିବା। ଆମେ ଚାହିଁଲେ ସେ ସମସ୍ୟାକୁ ସମାଧାନ କରିପାରିବା। ଆମେ ଯଦି ଅଶାନ୍ତ ହୋଇପଡ଼େ, ଆମେ ଯଦି କ୍ରୋଧ ପରିବେଶ ଭିତରେ ଯଦି ଗତି କରିବାକୁ ଲାଗେ, ସେ ସମସ୍ୟାଟା ଆମର ଦୁଇଗୁଣିତ ହୋଇଯାଏ ଆଉ ଆମର ବୁଦ୍ଧି ସେଠି କାମ କରେ ନାହିଁ, ଯାହାଫଳରେ ବହୁତ ବଡ଼ ବଡ଼ ଅଘଟଣ ଘଟିବାକୁ ଲାଗେ। ସମସ୍ୟାଟା କେବେ ହେଲେ ଆମଠାରୁ ବଡ଼ ନୁହେଁ। ସମସ୍ୟାକୁ ଆମେ ଚାହିଁଲେ ବି ଦୂର କରିପାରିବା, ତାର ସମାଧାନ କରିପାରିବା। ସେଇ ମହାଭାରତର ଗୋଟିଏ ଦୃଶ୍ୟ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ଆସି କହୁଛନ୍ତି, ପ୍ରଭୁ, ମୋର ସ୍ୱାମୀମାନଙ୍କୁ ବଧ କରିବା ପାଇଁ ପିତାମହ ଭୀଷ୍ମ ଶପଥ ନେଇ ସାରିଲେଣି, ଏବେ କ'ଣ ହେବ? ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ତୁମର ଏଠି ଚିନ୍ତା କରିବାର କିଛି ନାହିଁ। ତୁମେ ଖାଲି ପିତାମହ ଭୀଷ୍ମକୁ ଯାଇ ପ୍ରଣାମ କର, ଆଉ ବାକି ମୋ ଉପରେ ଛାଡ଼ିଦିଅ। ଦ୍ରୌପଦୀ ସେଇଠୁ ଯାଇଛନ୍ତି, ପିତାମହ ଭୀଷ୍ମକୁ ପ୍ରଣାମ କରିଛନ୍ତି। ପ୍ରଣାମ କରିବା କ୍ଷଣି ପିତାମହ ଭୀଷ୍ମ ଆଶୀର୍ବାଦ ଦେଇଛନ୍ତି, ସୌଭାଗ୍ୟବତୀ ଭବ। ହଠାତ୍ ଚମକି ପଡ଼ିଛନ୍ତି ଆଉ କହିଛନ୍ତି, ଇଏ ମୁଁ କ'ଣ କରିଦେଲି? ମୁଁ ତ ଶପଥ ନେଇଥିଲି ତୁମର ପତିମାନଙ୍କୁ ବିନାଶ କରିବା ପାଇଁ, କିନ୍ତୁ ଇଏ ଆଶୀର୍ବାଦ କ'ଣ ମୁଁ ଦେଇଦେଲି? ତେବେ ଯାହା ବି ହଉ, ମୋର ଆଶୀର୍ବାଦ ନିଶ୍ଚୟ ଜୟ ହେବ, ତୁମେ ସୌଭାଗ୍ୟବତୀ ହିଁ ରହିବ। ଆଉ ଶେଷରେ କହିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହା ହିଁ ଲୀଳା। ହଁ ବନ୍ଧୁମାନେ, ଭଗବାନଙ୍କର ସାଥ ଥିଲେ ସେ ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ଆମେ ତାଙ୍କ ଉପରେ ଏତେ ବିଶ୍ୱାସ ରଖିଛେ, ତାହା ନିଶ୍ଚୟ ଦିନେ ନା ଦିନେ ଟଳିଯିବ ଆଉ ଆମକୁ ସତ୍ ମାର୍ଗରେ ଚାଲିବା ପାଇଁ ତାଙ୍କର ଆଶୀର୍ବାଦ ନିଶ୍ଚୟ ପଡ଼ିବ। ଚତୁର୍ଥ ସୂତ୍ର ହେଉଛି, କ୍ରୋଧ ଉପରେ ଆମେ ନିୟନ୍ତ୍ରଣ ରଖିବା ବା କ୍ରୋଧ ଉପରେ ଆମେ କାବୁ ରଖିବା। କ୍ରୋଧ ଏପରି ଏକ ଜିନିଷ ଯାହା ଆମକୁ ବିନାଶ ଆଡ଼କୁ ଟାଣି ନିଏ। କ୍ରୋଧ ଏପରି ଏକ ଜିନିଷ ଯାହା ଆମର ବୁଦ୍ଧିର ବିନାଶ ହୁଏ, ଆଉ ବୁଦ୍ଧିର ବିନାଶରେ ଆମେ ସବୁ ନଷ୍ଟ କରି ପକାଉ, ସବୁ ବିନାଶ କରି ପକାଉ। ଏହି କ୍ରୋଧର ହିଁ ମହାଭାରତର ସୃଷ୍ଟି, ଆଉ ଏ କ୍ରୋଧର ହିଁ ଦ୍ରୌପଦୀର ବସ୍ତ୍ର ହରଣ ହୋଇଥିଲା, ଆଉ ଏ କ୍ରୋଧର ହିଁ ଯଦୁବଂଶର ନାଶ ହୋଇଥିଲା। କୁହନ୍ତୁ ତ ଦେଖି, ଏ କ୍ରୋଧରେ କିଏ ବର୍ତ୍ତି ଯାଇପାରିଛି? କ୍ରୋଧରେ କେବଳ ବିନାଶ ହିଁ ବିନାଶ। ସବୁବେଳେ ଏହି କ୍ରୋଧ ଉପରେ ହିଁ କାବୁ ରଖିବା ନିହାତି ପ୍ରୟୋଜନ। ଆପଣମାନେ ଅଙ୍ଗେ ଲିଭେଇଥିବେ, କ୍ରୋଧ ସମୟରେ ଯେଉଁ କାମ ହୋଇଯାଏ ତାହା କେବେ ଫେରି ପାଏ ନା, ତାର ବିନାଶ ହୋଇଯାଏ, ତାକୁ କେବେ ଆମେ ଫେରି ନା ଆଣିପାରେ ନା। ଏ କ୍ରୋଧ ଏକ ଅଗ୍ନି, ଯାହାର ତାପରେ ସବୁ ଜଳି ପଡ଼ି ପାଉଁଶ ହୋଇଯାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ପଞ୍ଚମ ସୂତ୍ର ହେଉଛି, ସବୁ କାମକୁ ଆମେ ସମାନ ଭାବିବା। ଯେକୌଣସି କାର୍ଯ୍ୟକୁ ବି ଆମେ ଛୋଟ ବା ବଡ଼ ଭାବିବା ନାହିଁ। ସବୁ କାମ ଆମ ପାଇଁ ସମାନ। ବିଶେଷ କରି ଆମ ଆଖପାଖରେ, ଆମ ଗହଣରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିଥିବେ, ସେମାନେ ଭାବନ୍ତି ମୁଁ ବହୁତ ବଡ଼ ଚାକିରି କରିଛି, ମୁଁ ବହୁତ ବଡ଼ ଧନୀ ଘରର ପୁଅ, ମୋର ବହୁତ ଧନ ସମ୍ପତ୍ତି ଅଛି, ମୋର ଘର ବାଡ଼ି ଅଛି, ମୋର ମାନ ପ୍ରତିଷ୍ଠା ଅଛି। ଏଇଭଳି କିଛି ଲୋକ ସମାଜରେ ଅଛନ୍ତି। ମୁଁ ବହୁତ ବଡ଼, ଏସବୁ ଭାବନା ନେଇ କିଛି ଲୋକ ଅଛନ୍ତି। କିନ୍ତୁ ବନ୍ଧୁମାନେ, ମହାଭାରତରେ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ ତ, ସ୍ୱୟଂ ଭଗବାନ ହୋଇ ଅର୍ଜୁନଙ୍କର ସାରଥି ସାଜିଥିଲେ। ଆଉ ସେ ଠିକ୍ ଜାଣିଥିଲେ ଯେ ସତ୍ ମାର୍ଗରେ ରହି ମୋର ସଖା ଅର୍ଜୁନଙ୍କ ମାଧ୍ୟମରେ ହିଁ ଏ ଯୁଦ୍ଧ ମୁଁ ଜିତିପାରିବି। ଯେ ବିନା ଅସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ କେବଳ ଯୁଦ୍ଧକୁ ଜିତି ପାରିଥିଲେ। ଆଉ ଏହା ଭଲ ଭାବରେ ଜାଣିଥିଲେ ଯେ ମୋର ସଖା ଅର୍ଜୁନକୁ ନେଇ ହିଁ ମୁଁ ସତ୍ୟର ଜୟ କରିବି। ସତ୍ୟର ବନ୍ଧୁମାନେ ସବୁବେଳେ ଜୟ ହିଁ ହେବ, ଅସତ୍ୟର ସବୁବେଳେ ପରାଜୟ ହିଁ ହେବ। ତେଣୁ ଆମେ ଯେକୌଣସି କାମ ବି କରୁ, ସେ କାମକୁ କେବେ ବି ଆମେ ଛୋଟ ଭାବିବା ନାହିଁ କି ସବୁଠାରୁ ବଡ଼ ବି ଭାବିବା ନାହିଁ।
ଏଇଠି ବନ୍ଧୁମାନେ, ମୋତେ କୁହନ୍ତୁ ତ, ମହାଭାରତ ଯୁଦ୍ଧରେ ଜିତ୍ କାହାର ହୋଇଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ନା ପାଣ୍ଡବମାନଙ୍କର? ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ନ ଧରି ମଧ୍ୟ ଏ ଯୁଦ୍ଧକୁ ଜିତି ଯାଇଥିଲେ। ତେଣୁ ବନ୍ଧୁମାନେ, ସତ୍ୟର ସବୁବେଳେ ଜୟ ହୁଏ। ଷଷ୍ଠ ସୂତ୍ର, ଏ ସମୟ ଚାଲିଯିବ। ଅର୍ଜୁନ ଯେତେବେଳେ ଦୁଃଖରେ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ଏମିତି ଗୋଟିଏ କଥା ଲେଖିଦିଅନ୍ତୁ ଯେ ଦୁଃଖ ସମୟରେ ବି ଶୁଣିଲେ ଭଲ ଲାଗିବ, ସୁଖ ସମୟରେ ବି ଶୁଣିଲେ ଭଲ ଲାଗିବ। ସେଇଠି ଅର୍ଜୁନଙ୍କ କଥା ରଖି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବାକ୍ୟ ଲେଖିଥିଲେ, ଏ ସମୟ ଚାଲିଯିବ। ବନ୍ଧୁମାନେ, ଆମ ଜୀବନରେ ଯେତେ ଦୁଃଖ ଆସୁ, ଯେତେ ସୁଖ ଆସୁ, ଗୋଟିଏ କଥା ମନେ ରଖିଥିବେ, ଦୁଃଖ ସମୟରେ ଅଧିକା ଭାଙ୍ଗି ପଡ଼ିବା ନାହିଁ କି ଅଧିକା ସୁଖ ସମୟରେ ଅଧିକା ଖୁସି ହେବା ନାହିଁ। ସବୁବେଳେ ତାଙ୍କରି ପାଖରେ ଲୟ ରଖିବା, ତାଙ୍କୁ ନେଇ ହିଁ ସୁଖୀ ହେବା, ତାଙ୍କୁ ନେଇ ହିଁ ଜୀବନରେ ଚାଲିବା, ଏହା ହେଉଛି ଆମର ପରମ ଲକ୍ଷ୍ୟ। ପ୍ରାୟ ଆମେ ସବୁବେଳେ ଚେଷ୍ଟା କରିବା ଯେ ସୁଖ ଦୁଃଖ ହେଉଛି ଜୀବନର ଦୁଇଟି ସ୍ରୋତ, ଦୁଇଟି ନଦୀ, ଯାହା ମଝିରେ ଆମେ ଛିଡ଼ା ହୋଇଛେ। କେତେବେଳେ ସୁଖ ଆସେ ତ କେତେବେଳେ ଦୁଃଖ ଆସେ, ଏଥିରେ ଭାଙ୍ଗି ପଡ଼ିବା ନାହିଁ। ତ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଭରି ରହିଛି। ତା ଭିତରେ ଦେଇ ଆମେ ଯଦି ପ୍ରଭୁକୁ ସ୍ଥାପନା କରି ଚାଲିବା, ପ୍ରଭୁଙ୍କୁ ଯଦି ଅନ୍ତରରେ ବସେଇ ଚାଲିବା, ତାହେଲେ ନିଶ୍ଚୟ ଆପଣଙ୍କର ସମୟଟି କେତେବେଳେ ଯେ ଅତିବାହିତ ହେଇଯିବ, କେଉଁ ପରିସ୍ଥିତିରେ ହେଇଯିବ, ତାହା ଜାଣିବା ଆମ ପାଖେ ସମ୍ଭବ ନୁହେଁ। ଆମେ ଖାଲି ଏତିକି ଅନୁଭବ କରିପାରିବା ଯେ ଜୀବନରେ ତାଙ୍କୁ ଧରି ଆମ ଜୀବନରେ ଦୁଃଖ ବୋଲି କିଛି ନାହିଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।